ଆଖି ଆଗରେ ବହିଯାଉଥିଲା ସବୁକିଛି। ବନ୍ୟା ପାଣିରେ ଭାସି ଯାଉଥିଲା ଘରର ସବୁ ସାମଗ୍ରୀ। କୋଏଲ ନଦୀର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ବନ୍ୟା ପାଣି ପୁରା ଘରକୁ ଘେରି ଯାଇଥିଲା ଆଉ ଅତ୍ୟାବଶ୍ୟକ ଜିନିଷ ସବୁକୁ ଗୋଟେ ଝଟକାରେ ଭସେଇ ନେଇଥିଲା। ଆଖି ଆଗରେ ଓଦା ହୋଇଯାଉଥିଲା ଅଟା, ଡାଲି, ଚାଉଳ, ବୁଡ଼ି ଯାଉଥିଲା ବି ଘରକରଣା ଜିନିଷ। ତଥାପି ସେ କାନ୍ଦି ନଥିଲା, ତଥାପି ସେ ଭାଙ୍ଗି ପଡ଼ିନଥିଲା। ହେଲେ ବନ୍ୟାର ସୁଅ ଯେତେବେଳେ ତା ବହି ବସ୍ତାନି ବୁଡ଼େଇ ଦେଲା, ତା ଖାତା, କଲମ, ପେନସିଲ ସବୁ ଭସେଇ ନେଲା, ସେତେବେଳେ ସେ ଖୁବ୍ କାନ୍ଦିଲା, ଭୋ ଭୋ ହୋଇ କାନ୍ଦିଲା। କାରଣ ବନ୍ୟା ଖାଲି ବହି ଭସେଇ ନେଲାନି, ବରଂ ବହି ସହ ଭସେଇ ନେଲା ତାର ସ୍ୱପ୍ନ, ସମ୍ଭାବନା, ଆଶା ଓ ଆକାଂକ୍ଷା। ଯେଉଁ ଗଣିତ ଖାତାରେ ଅସହଜ ଅଙ୍କକୁ କଷି କଷି ସେ ସ୍ୱପ୍ନ ପୂରଣ ପାଇଁ ରାସ୍ତାକୁ ସହଜ କରିଥିଲା, ସେ ଖାତାରେ ଗୋଳି ପାଣି ପଶିଗଲା। ଆଉ ଯେଉଁ ବିଜ୍ଞାନ ବହି ପଢ଼ି ପଢ଼ି ସେ ନବୋଦୟ ପାଇବାର ଇଚ୍ଛା ରଖିଥିଲା, ବନ୍ୟା ଜଳ ସେ ବହି ସହ ସ୍ୱପ୍ନକୁ ବି ବତୁରି ଦେଇଗଲା। ଓଃ, ମେଧାବୀ ଛାତ୍ରୀଟେ 6 ଦିନ ଭୋକରେ ରହିଯିବ ପଛେ, କିନ୍ତୁ ତା ବହି ଖାତା ବିନା ଦିନଟେ ବି ରହିପାରିବ ନାହିଁ। ଆଉ ଯେତେବେଳେ ବନ୍ୟା ଝାଡ଼ଖଣ୍ଡର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀର ବହି ବସ୍ତାନି ଭସେଇ ନେଇଛି, ଠିକ୍ ସେତିକି ବେଳେ ସେ ନିରୁପାୟ ହୋଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି ଆଉ ତାଙ୍କୁ ବହି ଖାତା କିଣିଦେବାକୁ ସାହାଯ୍ୟ ମାଗିଛି, ଯାହାପରେ ସାରା ଦେଶରେ ଏହି କୁନି ଝିଅ କୃତିକାକୁ ନେଇ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଇଏ ସେହି କୃତିକା ଯାହାର ବହି ଖାତା ବନ୍ୟା ପାଣି ଭସେଇ ନେଇଛି। ବନ୍ୟା ଜଳ ଘରର ଆର୍ଥିକ ଅବସ୍ଥାକୁ ଦୋହଲେଇ ଦେଇଛି। ଏଇ ତ ଏବେ ଏବେ ତାଙ୍କ ବାପାଙ୍କ ଚାକିରି ଚାଲିଯାଇଥିବା ବେଳେ ମା ପର ଘର ମୂଲ ଲାଗିଲେ ତାଙ୍କ ଘର ଚଳୁଛି। ଆଉ ଏମିତି ସ୍ଥିତିରେ ନୂଆ ବହି କିଣିବାକୁ ସେମାନେ ଅସମର୍ଥ। କୃତିକା ଏକ ଘରୋଇ ସ୍କୁଲରେ ପଢ଼ୁଥିବା ବେଳେ ସେ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ବନ୍ୟାରେ ତାର ସବୁ ବହି ଖାତା ଭାସିଯିବାରୁ ନବୋଦୟ ପ୍ରସ୍ତୁତିରେ ବାଧା ସୃଷ୍ଟି ହେଲା। ତେଣୁ ସେ ନିଜ ସ୍ୱପ୍ନ ପାଇଁ, ନିଜ ପଢ଼ା ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲା। ବନ୍ୟା ଛାଡ଼ିବା ପରେ ଜିଲ୍ଲାପାଳ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ନିଜ ଅଫିସରେ କୁନି ଝିଅ କୃତିକାକୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଥିଲେ। ହେଲେ ପରେ କୃତିକା ଠାରୁ ପୁରା କାହାଣୀ ଶୁଣିବା ପରେ ପଲାମୁ ଜିଲ୍ଲାପାଳ ଦିଲ୍ଲୀପ ପ୍ରତାପ ସିଂ ଶେଖାୱତ ଭାବଭାବ ହୋଇଯାଇଥିଲେ। ପଞ୍ଚମ ଶ୍ରେଣୀ ପଢ଼ୁଥିବା କୃତିକାର ଛଳ ଛଳ ଆଖି ଏବଂ ପାଠ ପ୍ରତି ଆଗ୍ରହ ଦେଖି ସଙ୍ଗେ ସଙ୍ଗେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ କୁନି ଝିଅ ପାଇଁ ବହି ଖାତା ଏବଂ ପାଠପଢ଼ାର ସମସ୍ତ ବ୍ୟବସ୍ଥା କରିଥିଲେ। ଏଥିସହ ମନ ଦେଇ ପାଠ ପଢ଼ି ସଫଳ ହେବାକୁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ସତରେ ଏଠି ବନ୍ୟା ସିନା ବହି ଭସାଇ ନେଲା, ହେଲେ ଭସାଇ ପାରିଲାନି କୁନି ଝିଅ କୃତିକାର ସ୍ୱପ୍ନ।